ବଡ଼ ମ୍ୟାଚ୍ ବଡ଼ ଦୁଃଖ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ 5 କିମ୍ବା 10 ଓଭରରେ ଖେଳାଯିବ। କ'ଣ ପାଇଁ ୱାନଡେ ମ୍ୟାଚ୍କୁ 5 କିମ୍ବା 10 ଓଭର ମ୍ୟାଚ୍ ଖେଳାଯିବ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୋଇଥାଏ। ଏହି ମ୍ୟାଚ୍ ଆଜି ଶ୍ରୀଲଙ୍କାରେ ଭାରତୀୟ ସମୟ ଅନୁସାରେ 3ଟାରେ ଖେଳାଯିବାର ରହିଅଛି। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଜିତିବା ନିହାତି ଆବଶ୍ୟକ, କାରଣ ଗତ ଏସିଆ କପ୍ରେ ଭାରତ ଲଜ୍ଜାଜନକ ଭାବରେ ପାକିସ୍ତାନକୁ ହରାଇଥିଲା। ସେହି କାରଣରୁ ଭାରତ ତାର ପ୍ରତିଶୋଧ ଆଜିର ମ୍ୟାଚ୍ରେ ନେବ। କିନ୍ତୁ ପାକିସ୍ତାନ ମଧ୍ୟ ଜିତିବା ମ୍ୟାଚ୍କୁ ଟି20 ବିଶ୍ୱକପ୍ରେ ଭାରତକୁ ଲଜ୍ଜାଜନକ ଭାବରେ ହାରିଥିଲା। ସେଥିପାଇଁ ପାକିସ୍ତାନ ଦଳ ମଧ୍ୟ ନିଜର ଜିତିବାକୁ ଜାରି ରଖିବ। ଭାରତ ଏବଂ ପାକିସ୍ତାନ ଦଳ ଜିତିବା କି ଭାରତ ଏବଂ ପାକିସ୍ତାନର ଦଳ ଯେତିକି ଚିନ୍ତା ନାହିଁ, ତାଠାରୁ ଅଧିକ ଭାରତ ଏବଂ ପାକିସ୍ତାନର ପ୍ରଶଂସକ ମଧ୍ୟରେ ଲଢ଼େଇ ଚାଲିଅଛି। ଆପଣମାନେ ଜାଣିଥିବେ, ଦୀର୍ଘ 4 ବର୍ଷ ପରେ ୱାନଡେ ଫର୍ମାଟରେ ଏହି ମ୍ୟାଚ୍ ଖେଳାଯାଉଅଛି। କିନ୍ତୁ ଭାରତର ପ୍ରଶଂସକ ଏହା ଦୁଃଖ ରହିଛି ଦେଇପାରେ, କାରଣ ଏହି ମ୍ୟାଚ୍ ଶ୍ରୀଲଙ୍କାରେ ପାଲାକେଲେ ଷ୍ଟାଡିୟମରେ ଖେଳାଯିବାର ରହିଅଛି, ଯେଉଁଠିକି 90% ବର୍ଷା ହେବାର ସମ୍ଭାବନା ରହିଅଛି। ଯେଉଁ କାରଣରୁ ଆଇସିସି ଏହା ନିଷ୍ପତ୍ତି ନେଇଛି କି ବଡ଼ ମ୍ୟାଚ୍ ହେବା କାରଣରୁ ମ୍ୟାଚ୍ଟିକୁ 10 ଓଭର କିମ୍ବା 5 ଓଭର ମ୍ୟାଚ୍ ଖେଳାଯିବ। ଆପଣମାନଙ୍କ ମତରେ ମ୍ୟାଚ୍ଟିକୁ କେତେ ଓଭର ଖେଳାଯିବା ଦରକାର, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।